କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ବାୟୋମେଟ୍ରିକରେ ଉପସ୍ଥାନ ପକାଇବେ ଛାତ୍ରଛାତ୍ରୀ। ପିଲାଙ୍କ ଜିପିଏସ୍ ଲୋକେସନ ଏବଂ ଲାଇଭ୍ ଫଟୋ ଆଧାରରେ ରେକର୍ଡ ହେବ ଉପସ୍ଥାନ। 75% ଉପସ୍ଥାନ ରହୁଛି କି ନାହିଁ କରାଯିବ ମନିଟରିଂ। ଆଉ କ୍ଲାସ୍ ନଯାଇ ଠକି ପାରିବେନି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 10ଟି ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ପାଇଲଟ୍ ପ୍ରୋଜେକ୍ଟ। ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ଜଗିବ ବାୟୋମେଟ୍ରିକ୍। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ କମୁଥିବା ଉପସ୍ଥାନକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। Higher Education Information Management System ଜରିଆରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରେକର୍ଡ କରିବ ବାୟୋମେଟ୍ରିକ୍। ତେବେ 25 ଅଗଷ୍ଟରୁ ଆରମ୍ଭ ହୋଇଛି ପାଇଲଟ୍ ପ୍ରୋଜେକ୍ଟ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 10ଟି ଶିକ୍ଷାନୁଷ୍ଠାନରେ ଲାଗୁ ପାଇଁ ବିଭାଗ କରିଛି ନୋଟିସ୍। କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ 75% ଉପସ୍ଥାନ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର, ଯାହାକୁ ମନିଟରିଂ କରିବା ପାଇଁ ଏବେ ବାୟୋମେଟ୍ରିକ୍ ସମସ୍ତ କଲେଜରେ ବ୍ୟବହାର ପାଇଁ ନିଆଯାଇଛି ପଦକ୍ଷେପ। ଜିପିଏସ୍ ଲୋକେସନ ଏବଂ ଲାଇଭ୍ ଫଟୋ ଜରିଆରେ ହେବ ଉପସ୍ଥାନ ଯାଞ୍ଚ। ଆଉ କ୍ଲାସ୍ ନକରି ଠକି ପାରିବେନି ପିଲା। ଷ୍ଟୁଡେଣ୍ଟ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଡିଜିଟାଲ ଭାବେ ରେକର୍ଡ ଏବଂ ଯାଞ୍ଚ କରାଯିବ। ତେବେ ପାଇଲଟ ପର୍ଯ୍ୟାୟର ଅଭିଜ୍ଞତା ଏବଂ ଫିଡବ୍ୟାକ୍ ଆଧାରରେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଆଉ ପରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯିବାକୁ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଯେ ବାୟୋମେଟ୍ରିକ୍ ହଉ ବା କୌଣସି ବି ଡିଜିଟାଲ ମାଧ୍ୟମରେ ହଉ, ଉପସ୍ଥାନଟାକୁ ଆମେ ଗୋଟେ ମାପଦଣ୍ଡ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି 75% ଉପସ୍ଥାନ ନ ରହିବ, ତାହେଲେ ଗୋଟେ ପିଲାର ପାଠପଢ଼ା ମଧ୍ୟ ଆଫେକ୍ଟେଡ଼ ହେବ। ତେଣୁ ପାଇଲଟ୍ ଭାବରେ କେତେକ କଲେଜର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେମାନେ ପ୍ରୟାସ କରିଛୁ ଏବଂ ସବୁ କଲେଜରେ ବାୟୋମେଟ୍ରିକ୍ ଇମ୍ପ୍ଲିମେଣ୍ଟ କରିବା ଇଏ ବି ଗୋଟେ ଦୀର୍ଘକାଳୀନ ପ୍ରକ୍ରିୟା। ଯେଉଁ କଲେଜରେ ବର୍ତ୍ତମାନ ପାଇଲଟ୍ ବେସ୍ରେ ହେଉଛି ଆଉ ଯେଉଁଠି ପାଇଲଟ୍ ବେସିସ୍ରେ ନ ହେଇପାରିବ, ସେଠି ଡିଜିଟାଲ ମାଧ୍ୟମରେ ଆମେ ସେମାନଙ୍କ ଠାରୁ ପିରିୟଡ଼ିକାଲି ଆଟେଣ୍ଡାନ୍ସ
ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରରେ ଦୁଇ ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ନିଆଯାଇଛି। ବିଭାଗର ଚିଠି ପରେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଚୟନ ହୋଇଥିବା ନୋଡାଲ ଅଫିସର କହିଛନ୍ତି, ପିଲାଙ୍କ ଲାଇଭ୍ ଲୋକେସନ ଅନୁସାରେ ହିଁ ରେକର୍ଡ ହେବ ଉପସ୍ଥାନ। ତେଣୁ ପିଲାଙ୍କୁ ଆଉ ଠକିବାକୁ ସୁଯୋଗ ମିଳିବନି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ପଡ଼ିପାରେ ଟ୍ରେନିଂ। ସେପଟେ ବରିଷ୍ଠ ଶିକ୍ଷାବିତ୍ ଏହା ଉପରେ ମତାମତ ଦେଇ କହିଛନ୍ତି ଯେ ଏହି ପ୍ରୋଜେକ୍ଟ ପିଲାଙ୍କ ଉପରେ ବିଶେଷ ପ୍ରଭାବ ପକାଇ ନପାରେ। ସରକାର ପ୍ରଥମେ ଉତ୍ତମ ଅଧ୍ୟାପକ ଅଧ୍ୟାପିକା କଲେଜରେ ନିଯୁକ୍ତି କରିବାର ଆବଶ୍ୟକତା ରହିଛି।
ମ୍ୟାଡ଼ାମ୍, କ୍ଲାସ୍ ରୁମ୍ରେ ଯଦି ପିଲା ଏଣ୍ଟ୍ରି କଲା ପରେ ଏଇଟା ତ ତାର ଲାଇଭ୍ ଲୋକେସନ୍ର ଫଟୋ ରହିଲା। ଆଉ ତା କ୍ଲାସ୍ ସରିଲା ପରେ ସବୁ କ୍ଲାସ୍ ଓଭର ହେଇସାରିଲା ପରେ ଯାଇପାରିବ ନା, କ୍ଲାସ୍ ମଝିରେ ତ ଯାଇପାରିବନି। ଆମେ ବି ଏମିତି ତ କ୍ଲାସ୍ ମଝିରେ ତ କାହାକୁ ଆମେ ଛାଡ଼ୁନୁ ନା, ସେ କ୍ଲାସ୍ ସରିଲା ପରେ ଯାଇପାରିବ, ଘରକୁ ଯାଇପାରିବ। ନାଇଁ, ଆମେ ଏଇଟା ଚେକ୍ କରିବୁ। ତାପରେ ଆମେ ବି ଅଦର ଆଟେଣ୍ଡାନ୍ସ ଆମେ ନେଉଛୁ ନା, ଆମେ ବି ମାନୁଆଲ୍ ଆଟେଣ୍ଡାନ୍ସ ନେଉଛୁ। ତାର ସେ କ୍ଲାସ୍ ରୁମ୍ର ଗୋଟେ ଲାଇଭ୍ ଲୋକେସନ୍ ସେୟାର କରିପାରିବୁ ଆମେ ଟିଚର୍ ଷ୍ଟୁଡେଣ୍ଟମାନଙ୍କ ସହିତ। ଆଉ ସାର୍, ଲାଇଭ୍ ଲୋକେସନ୍ ସେୟାର ନ କଲେ କଲା ପରେ ସେ କୁଆଡ଼େ ଯାଇ ଅଟୋମେଟିକ୍ କ୍ଲାସ୍ ରହିବ ନା, କ୍ଲାସ୍ ଭିତରେ ରହିବ।
କ୍ଲାସରୁମ୍ରେ ଇଲେକ୍ଟ୍ରିସିଟି ନାହିଁ, କ୍ଲାସରୁମ୍ରେ ଇଣ୍ଟରନେଟ୍ ନାହିଁ, କରିବ ତଦାରଖ କରିବ କିଏ? ଲୋକ ତ କେହି କାହାକୁ ମାନିବେନି। ଏଇଟା କ'ଣ ସିକ୍ୟୁରିଟିକୁ ମାନିବେ? କେବଳ ଛାତ୍ରଛାତ୍ରୀମାନେ ମାନନ୍ତି ତାଙ୍କର ଅଧ୍ୟାପକ ଆଉ ତାଙ୍କର ଅଧ୍ୟକ୍ଷକୁ। ଅଧ୍ୟକ୍ଷ ଆଉ ଅଧ୍ୟାପକମାନଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ।
ପାଇଲଟ ପ୍ରୋଜେକ୍ଟରେ ରାଜ୍ୟର ଅନ୍ୟ କଲେଜଗୁଡ଼ିକ ଭିତରେ ଏମ୍ପିସି ଅଟୋନମସ୍ କଲେଜ, ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, Model Degree College Boudh, Government Degree College Tentulikhunti, Udayanath Autonomous College, Kantabanji Vocational Degree College, Bhadrak Autonomous College, Prananath ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟ ସାମିଲ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।